ଯା ନାଲ ରଶ୍ମିତା, ନ ଗଲେ ମୋର ଭାଇ ଆଉ ଥରେ ବୋଲିବ, ମା ବୋଲିବ, ଅଶାନ୍ତି ହେବେ ଆଉ ସୁଖ ପାଇବେନି ବୋଲିକିରି ଆଜ୍ଞା ମୁଁ ମାମୁଁକୁ ଡରିକିରି ଯାଉଛି ବୋଲିକିରି କହିକିରି ଗଲା।
ସ୍ତ୍ରୀ ଥିଲେ 7 ମାସର ଗର୍ଭବତୀ, ସେଥିପାଇଁ ଖୁସିରେ ଫାଟି ଉଠୁଥିଲା ସୁନାର ସଂସାର। ଗୋଟିଏ 6 ବର୍ଷର ଝିଅ ମଧ୍ୟ ଥିଲା ତାଙ୍କର। ତାହାପରେ ପୁଣି ସ୍ତ୍ରୀ ଗର୍ଭବତୀ ଥିବାରୁ ସ୍ୱାମୀ ବେଶ୍ ଖୁସି ଥିଲେ, କାହିଁକି ନା ଆଉ ଏକ ଶିଶୁର ବାପା ହୋଇଥାନ୍ତେ। ତାହା ସହ ତାଙ୍କ ଘରକୁ ଏକ କୁନି ଅତିଥିଟିଏ ଆସିଥାନ୍ତା। ସେ ପୁଣି ବାପା ବୋଲି ମଧ୍ୟ ଡାକିଥାନ୍ତା। ତାଙ୍କ ସ୍ୱପ୍ନରେ କାହାର ନଜର ଯେମିତି ଲାଗିଗଲା, ଉଜୁଡ଼ିଗଲା ସୁନାର ସଂସାର। ଗର୍ଭବତୀ ଥିବା ସ୍ତ୍ରୀ ପେଟରେ 7 ମାସର ଛୁଆଟିଏ ଥିଲା। ଆଉ 2 ମାସ ପରେ ଜନ୍ମିତ ହୋଇଥାନ୍ତା ଆଉ ଏ ଦୁନିଆକୁ ଆସି ଦେଖିଥାନ୍ତା ଦୁନିଆଟିକୁ। ସେ ଦୁନିଆ ଦେଖିବା ତ ଦୂରର କଥା, ମା ପେଟରୁ ହିଁ ଆଖି ବୁଜିଦେଲା। ସବୁଦିନ ମନ୍ଦିରକୁ ଆସୁଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ସେମିତି ଆଜି ସକାଳୁ ମଧ୍ୟ ମନ୍ଦିରକୁ ଆସୁଥିଲେ। ବାପା, ମା ଓ 6 ବର୍ଷର ଝିଅ ମନ୍ଦିରକୁ ଆସି ଠାକୁରଙ୍କ ଦର୍ଶନ କରିଥିଲେ, କାହିଁକି ନା ତାଙ୍କ ପରିବାରକୁ ଏକ କୁନି ଅତିଥିଟିଏ ଆସୁଛି। ବାପା, ମା ଓ କୁନି ଝିଅଟି କାରରେ ଯାଉଥିଲେ ମନ୍ଦିରକୁ ଦର୍ଶନ କରିବାକୁ। କେତେ ଖୁସିରେ ଯାଉଥିଲେ, କିନ୍ତୁ ଆଗରୁ ଯେମିତି ମଝି ରାସ୍ତାରେ ଜଗି ବସିଥିଲା ଯମ। ଠାକୁର ଦର୍ଶନ କରି ଫେରି ଆସୁଥିଲେ। ଯାଉଥିଲେ ଶଳାଙ୍କ ବାହାଘରକୁ, ସେଠାରେ ସାମିଲ ହୋଇ ବେଶ ମଜା କରିଥାନ୍ତେ, କିନ୍ତୁ ମଝି ରାସ୍ତାରେ ଜଗି ବସିଥିଲା ଯମ। ବାପା, ମା ଓ 6 ବର୍ଷର ଝିଅ, ତା ସହ ମା ପେଟରେ ଥିବା 7 ମାସର ଶିଶୁର ମଧ୍ୟ ମୃତ୍ୟୁ ହୋଇଗଲା। ମୃତକ ହେଲେ ରବି ପ୍ରଧାନ, ତାଙ୍କର ସ୍ତ୍ରୀ ରଶ୍ମିତା ପ୍ରଧାନ ଏବଂ 6 ବର୍ଷର କୁନି ଝିଅ ମାଇ ପ୍ରଧାନ ହୋଇଥିବା ସୂଚନା ମିଳିଛି। ସ୍ୱାମୀ, ସ୍ତ୍ରୀ ଓ ଝିଅ ମନ୍ଦିରରୁ ଠାକୁର ଦର୍ଶନ କରିସାରିବା ପରେ ବୋରିଗୁମାରେ ଶଳାର ବିବାହ ଥିବାରୁ ଯାଉଥିଲେ କାରରେ। ଶଳାର ବାହାଘର ଉତ୍ସବରେ ସାମିଲ ହୋଇଥାନ୍ତେ, କିନ୍ତୁ କିଏ ବା ଜାଣିଥିଲା ଶଳା ବାହାଘର ଆଉ କେବେ ବି ସେ ଦେଖିପାରିବେନି। ତାହା ପୂର୍ବରୁ ସ୍ୱାମୀ, ସ୍ତ୍ରୀ ଓ କୁନି ଝିଅର ଜୀବନ ଚାଲିଗଲା।
ତାକୁ ପୁରୀକୁ ମା ବଡ଼ ଆଣିଲେ ବି ମୁଁ ଯିବି ଆଜ୍ଞା
ରବିଙ୍କ ବାପା ମା ଥିବା ସତ୍ତ୍ୱେ ଏହି ମହିଳାଙ୍କୁ ମନ୍ଦିରରେ ସବୁଦିନ ଦେଖୁଥିଲେ। ତାହାପରେ ମା ବୋଲି ତାଙ୍କୁ ଡାକୁଥିଲେ। ସେ ମଧ୍ୟ ତାକୁ ସ୍ନେହ କରୁଥିଲେ। ଏ ମା ଜଣକ ପୁଅ ବୋଲି ମଧ୍ୟ ଭାବି ନେଇଥିଲା ତାଙ୍କୁ। ମା ଭାବି ଛୋଟରୁ ବଡ଼ ସବୁ କାମରେ ସାହାଯ୍ୟ କରୁଥିଲେ ରବି। ମୁଁ କେମିତି ସହିବି, ମୋତେ ସେ ମନ୍ଦିରରେ ମା ବୋଲି ଡାକୁଥିଲା। ତାର ମୃତ୍ୟୁ ଖବର ପାଇବା ପରେ ତାଙ୍କର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, କେମିତି ଝୁରୁଛି ଏ ମା ଜଣକ। ଦେଖୁନାହାନ୍ତି, ଯେଉଁ ପୁଅଟି ସବୁବେଳେ ମା ପାଖରେ ଠିଆ ହେଉଥିଲା, ଆଜି ସେ ତା ପାଖରେ ଆଉ ନାହିଁ। ଖାଇବା ସହ ସବୁଥିରେ ମଧ୍ୟ ସାହାଯ୍ୟ କରୁଥିଲା, ସେ ତ ଏ ଦୁନିଆରେ ନାହିଁ। ମୁଁ କାହା ଭରସାରେ ଆଉ ରହିବି? ମୋତେ ମନ୍ଦିରରେ କହିଥିଲା କି ମା ମୁଁ ଯାଉଛି, ମୋ ଶଳା ବାହାଘର ଅଛି, କିନ୍ତୁ ମା ରଶ୍ମିତାକୁ ଅଟକାଇଥିଲେ। ମନା କରିବାରୁ ତାଙ୍କ କଥା ନ ମାନି ଯାଇଥିଲେ ବିବାହକୁ।
କେମିତି ମରିଗଲେ ମୁଁ ସେଇଟା କିଛି ଜାଣିପାରୁନି। 3 ଜଣ ଯାକ। ଝିଅଟା ବଡ ସୁନ୍ଦର ଥିଲା, 7-8 ବର୍ଷର ଝିଅ, ବଡ ସୁନ୍ଦର ଥିଲା।
ଆଉ କହୁଥିଲେ କଣ ମାଉସୀ ପେଟରେ ଆଉ
ପେଟରେ 7 ମାସ, ପେଟରେ 7 ମାସ। ମୁଁ ଅଣ୍ଟା ପେଟି କାଟିବ ଯା ନାଲ ରଶ୍ମିତା, ନ ଗଲେ ମୋର ଭାଇ ଆଉ ଥରେ ବୋଲିବ, ମା ବୋଲିବ, ଅଶାନ୍ତି ହେବେ ଆଉ ସୁଖ ପାଇବେନି ବୋଲିକିରି ଆଜ୍ଞା ମୁଁ ମାମୁଁକୁ ଡରିକିରି ଯାଉଛି ବୋଲିକିରି କହିକିରି ଗଲା। ଗର୍ଭବତୀ ଥିଲା 7 ମାସ ପେଟରେ। ମୁଁ ଯା ନାଲ ବୋଲିକି ମୁଁ ତାକୁ ମନା।
ଆଉ ଗୋଟେ ଝିଅ କେତେ ମାସ?
ଝିଅଟା
ଝିଅ ଆଉ ଗୋଟେ ଛୋଟ ଝିଅ ଗୋଟେ।
ଛୋଟ ଝିଅଟା 7 ବର୍ଷ ହେଇଥିଲା ସେ ଛୋଟ ଝିଅକୁ। ଆଉ ମୁଁ ଯାଉଛି ବୋଲିକିରି ସେ ଟୋକି ବି କହିକି ଗଲା। ମତେ ପାଣି ଟିକେ ମାଗିଲା। ମୁଁ ପାଣି ଏକା ଯେତେବେଳେ ହେଲା ଆଇଲେ ପାଣି ଏକା ମତେ ମାଗୁଛୁ ବୋଲି ତାକୁ ପାଣି ଟିକେ ପିଆଇ ଦେଲି। ସୁନ୍ଦର ଚନ୍ଦନ ସବୁ ଲଗେଇଦେଲି, ଚାଉଳ ଟିକେ ମନ୍ତ୍ରେଇକିରି ପିଲାମାନଙ୍କୁ ଦେଲି।
ଶୁଣିଲେ ତ କ'ଣ କହୁଥିଲେ? ଫୁଲ, ଚନ୍ଦନ ଓ ଚାଉଳ ଦେଇ ପୂଜାର୍ଚ୍ଚନା କରିବା ପରେ ଯାଇଥିଲେ ଶଳା ବାହାଘରକୁ ସାମିଲ ହେବା ପାଇଁ, କିନ୍ତୁ ଅଧା ବାଟରେ ଟ୍ୟାଙ୍କର 4 ଜଣଙ୍କ ଉପରେ ମାଡ଼ିଗଲା ଆଉ ଘଟଣାସ୍ଥଳରେ 4 ଜଣଙ୍କ ଜୀବନ ଚାଲିଗଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାରୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ସିମୁଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।